ଧନ, ଝୋଳ ଖାଲି, ଝୋଳ ଖାଲି, ଆଳୁ ଦେବେନି? ପିଆଜ ସେଉ। ମୋ ପିଆଜ ମୁଁ ଦେଖିନି, ମୋତେ ହାତ ବଢ଼େଇ ଦେଖାଉଛ। ଆଉ ଗୋଟେ କୋଉଠି ମକା ଅଛି ଦେଖାଉନ। ଯାଉଛି ବାବା, ନେ ଦହି ପାଣି। ଏ ଚନ୍ଦନ, ଆଉ 10ଟା ପକା, ପିଲା ଛିଡ଼ା ହେଲେ। ବାବା ନେ। ହଁ ବାବା, ଚାଲିଛି। ଠିକ୍ ଅଛି। ବାବା ନେ, ଦହି ଲୁଣ ନେବୁ କହିବୁ। ହଁ, ପକଉଛି। ଆଉ ଟିକେ ପକଉନ।
ଟେଷ୍ଟ କେମିତି କ'ଣ ହେଇଛି?
ମସ୍ତ ଟେଷ୍ଟ ଅଛି ଭାଇ, ପୁରା ବୋବାଲ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଏଇଠି କିନ୍ତୁ କଷ ଟେଷ୍ଟ ଅଛି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ଟେଷ୍ଟ ହୁଏ ବୋଲି।
ଭାଇ, ଆପଣଙ୍କ ଟେଷ୍ଟ କେମିତି?
ଭାଇ, ମୁଁ ତ ଆଗରୁ ଖାଇଥିଲି ମଉସା ପାଖରେ। ମୋ ଭାଇ ଖାଇନଥିଲା ବେଳେ ମୁଁ ଦେଖେଇଲି, କାହିଁକିନା ମଉସାର ଟେଷ୍ଟ କ୍ୱାଲିଟି ବି ଭଲ, କ୍ୱାଣ୍ଟିଟି ବି ଭଲ, ଅନଲିମିଟେଡ଼, 40 ଟଙ୍କାରେ ଯେତେ ଖାଇପାରିବେ। ତାପରେ ଦହିବରା ବାଲାଙ୍କର ଗୋଟେ ଜିନିଷ ରହିଲା, ଆପଣଙ୍କର ଯେଉଁ ରହୁଛି, ଆପଣ ଯେଉଁ ବିହେଭିଅରଟା, ଯେଉଁ ବିହେଭ୍ କରିକି ଆପଣ କରିବେ, ମାନେ ଯେମିତି ପୁରା ଗୋଟେ ପୁଅ ଭଳିଆ ଗେଲା ପୁଅ ଯେମିତି ଦିଏ ସେମିତି ଖାଇବେ। ଏଠି ଠିଆ ହେବେ, ଆପଣଙ୍କୁ ସିଏ ଓଲଟି ଡାକି ଡାକି କହିବେ କ'ଣ କ'ଣ ନବୁ କହିକି ସିଏ ଆପଣଙ୍କୁ ଦେବେ।
ସେଇଟା।
ବାବା, ନେଇଯା ତରକାରୀ। ନିଅ, ନାଲି ନା ହଳଦିଆ? ହଁ, ଦଉଛି ବାବା। ନାଲି ଝୋଳ କହିବ ଧନ। ଦଉଛି ବା, ଏଇଠି ପଡ଼ିଛି।
ସେଉ ଦିଟା ପକେଇ ଦିଅ।
ହଁ, ସେଉ ପକଉଛି। ମୋ ହାତ ଆଗ ବାହାରୁ ତରକାରୀ। ବାବା, ପକା।
ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ଭୁବନେଶ୍ବର ସବୁଠୁ ଭାଇରାଲ ଦହିବରା ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଆପଣମାନେ ମଉସାଙ୍କ ଷ୍ଟଲ୍ଟା ଟିକେ ଦେଖିପାରୁଥିବେ। ଆଉ ଖାଇବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଆପଣମାନେ ଏଠି ଖାଇବାକୁ ଆସିବେ, ପୁରା ଗହଳି ଅଲଗା ପ୍ରକାର। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ବର୍ତ୍ତମାନ ମଉସା ଭାଇରାଲ ଅଛନ୍ତି। ଆଉ ଚାଲନ୍ତୁ ଯିବା, ସତରେ କ'ଣ ଏଇ ଜାଗାର ଦହିବରା ମାନେ ଅନଲିମିଟେଡ଼ ଖାଇବାକୁ ଦେଉଛନ୍ତି? ସତରେ କ'ଣ ଏଇ ଜାଗାରେ ଟେଷ୍ଟ ବଢ଼ିଆ କରୁଛନ୍ତି? ଚାଲନ୍ତୁ ଯିବା, ଦହିବରା ଖାଇବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବି, ସବୁକିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ଭୁବନେଶ୍ବର ସବୁଠୁ ଭାଇରାଲ ଦହିବରା ପଏଣ୍ଟ। ଆଉ ଦେଖିପାରୁଥିବେ ମଉସାଙ୍କ ଷ୍ଟଲ୍ରେ ତ ଏଇଟା ହେଲା ମଉସାଙ୍କ ଷ୍ଟଲ୍। ଆଉ ଦେଖିପାରୁଥିବେ, ଖାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଯାଇଛି। ଆଉ ଚାଲନ୍ତୁ ଯିବା, ଖାଇବା, ଖାଇବାର ଟେଷ୍ଟ ଟୋଟାଲ ରିଭ୍ୟୁ କହିବି। ଗହଳିଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଗହଳି। ଖାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଦହିବରା ଷ୍ଟଲ୍ ସେଠି ଗୋଟେ ଅଛି, କିନ୍ତୁ ଦୁଇଟା ଦହିବରା ଷ୍ଟଲ୍ ଭିତରେ ମଉସାଙ୍କର ଅଧିକ ଗହଳି। ଗହଳିଟା ଦେଖିପାରୁଥିବେ ଭାଇ। ଚାଲନ୍ତୁ ଖାଇବା।
ଧନ, ଝୋଳ ଖାଲି, ଝୋଳ ଖାଲି, ଆଳୁ ଦେବେନି? ପିଆଜ ସେଉ। ମୋ ପିଆଜ ମୁଁ ଦେଖିନି, ମୋତେ ହାତ ବଢ଼େଇ ଦେଖାଉଛ। ଆଉ ଗୋଟେ କୋଉଠି ମକା ଅଛି ଦେଖାଉନ। ଯାଉଛି ବାବା, ନେ ଦହି ପାଣି। ଏ ଚନ୍ଦନ, ଆଉ 10ଟା ପକା, ପିଲା ଛିଡ଼ା ହେଲେ। ବାବା ନେ। ହଁ ବାବା, ଚାଲିଛି। ଠିକ୍ ଅଛି। ବାବା ନେ, ଦହି ଲୁଣ ନେବୁ କହିବୁ। ହଁ, ପକଉଛି। ଆଉ ଟିକେ ପକଉନ। ହଁ, ସେଉ ଟିକେ ଖାଇବ ବାବା? ସେଉ ଟିସୁ ନେଇଯା ଧନ, ବାବା ନେଇଯା। ହଁ, ଦଉଛି। ଦିଆ ତେନେ ଗୋଟେ ନେବ ବାବା। କହିଦେ, କହିଦେ ଧନ, କ'ଣ କହୁଛୁ ବାବା? ଦହି ପାଣି ଦେଇଦେଲୁ। ପଛକୁ ଆସ। ଏ ପିଲେ, ନାଲି ଝୋଳ କହିବ, ହଳଦିଆ ଚାଲିଛି।
ନାଲି କାଇଁ?
ହଁ ବାବା, ଦହି ପାଣି ପଛଆଡ଼େ ଦେଇଦେଲୁ। ବାବା, କଞ୍ଚା ଲଙ୍କା କି ଜିରା ଲଙ୍କା ଗୁଣ୍ଡ ନେବ? ଧନ, କ'ଣ କହୁଛୁ?
ବରା।
ବରା 10 ନା 20 ବାବା? 10 ନା 20?
10, 10।
ଆଉ ନେ ନା, ପାଣି ପିଇ ଦେଇକି ଯା। ହଁ, ଦଉଛି। କଣ ହେଇଗଲା କି? ହଉ। ପଇସା ରଖ, ଏ ଧନ, ପଇସା ରଖ।
ଆପଣ କେତେଟା ଗୋଟେ?
ବାବା, ପିଆଜ ସବୁଥିରେ?
ହଁ।
ବାବା, କ'ଣ କହୁଛୁ? ମକା ଖାଇବି। ଆରେ ଗୁଡୁ, ସେଉ ଟିକେ ଦଉନୁ, ସେ ପିଲାକୁ ଦଉଛୁ। ନେ ଧନ, ସେଉ ମକା ନେବୁ? ଆମ ଝିଅକୁ ବାବା, ଟିକି ପିଲାଟି ଅଛି, ଯା ଆଖିରେ ପାଖିରେ ପଡ଼ିବ। ମା, ହାତ ବଢ଼େଇ ଦିଅ, ଟିକେ ହାତ ବଢ଼େଇ ଦଉନ। ମା, ଠିକ ଅଛି, ଝିଅ ରହିଯା, ମୁଁ ଦେଇଦିଏ, ବିଦାୟ କରିଦିଏ ଆପଣଙ୍କୁ। ମା, ରହିଯା ଝିଅ, ତମେ ଆସୁନ ଏଠି। ହଉ ମା, ଯା, ପିଲାକୁ କହିବି ଦେଖ।
ବଡ଼ ଭାଇ, ଟେଷ୍ଟ କେମିତି କ'ଣ ହେଇଛି?
ମସ୍ତ ଟେଷ୍ଟ ଅଛି ଭାଇ, ପୁରା ବୋବାଲ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଏଇଠି, କଷ ଟେଷ୍ଟ ଅଛି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ଟେଷ୍ଟ ହୁଏ ବୋଲି।
ଭାଇ, ଆପଣଙ୍କ ଟେଷ୍ଟ କେମିତି?
ଭାଇ, ମୁଁ ତ ଆଗରୁ ଖାଇଥିଲି ମଉସା ପାଖରେ। ମୋ ଭାଇ ଖାଇନଥିଲା ବେଳେ ମୁଁ ତାକୁ ଦେଖେଇଲି, କାହିଁକିନା ମଉସାର ଟେଷ୍ଟ କ୍ୱାଲିଟି ବି ଭଲ, କ୍ୱାଣ୍ଟିଟି ବି ଭଲ, ଅନଲିମିଟେଡ଼, 40 ଟଙ୍କାରେ ଯେତେ ଖାଇପାରିବେ। ତାପରେ ଦହିବରା ବାଲାଙ୍କର ଗୋଟେ ଜିନିଷ ରହିଲା, ଆପଣଙ୍କର ଯେଉଁ ରହୁଛି, ଆପଣ ଯେଉଁ ବିହେଭିଅରଟା, ଯେଉଁ ବିହେଭ୍ କରିକି ଆପଣ କରିବେ, ମାନେ ଯେମିତି ପୁରା ଗୋଟେ ପୁଅ ଭଳିଆ ଗେଲା ପୁଅ ଯେମିତି ଦିଏ ସେମିତି ଖାଇବେ। ଏଠି ଠିଆ ହେବେ, ଆପଣଙ୍କୁ ସିଏ ଓଲଟି ଡାକି ଡାକି କହିବେ କ'ଣ କ'ଣ ନବୁ କହିକି ସିଏ ଆପଣଙ୍କୁ ଦେବେ।
ସେଇଟା ହିଁ ଭଲ ଲାଗୁଛି।
ମା, ଟିସୁ ଅଛି? ଏ ଝିଅ, ଟିସୁ ଅଛି? ପାଣି ଅଛି? ମୁଁ ସେଠୁ ଆସେ ଆଗ, ସେଉ ପାଖରୁ ଆସିଲେ ଦେବି ନା ଉଠି ଯିବି?
ଖାଇବ।
ବାପା, ଆଉ ନବ?
ଦଉନ ମକା ଟିକେ।
ହଁ ଧନ, ସେଇଟା ସରିଲା, ଆଉ ଗୋଟେ ଜରି ପୁରଉଛି ହାତ ପରା। ବାପା, ଖାଇବ ନା ନେଇଯିବା? ଏ ଧନ, ଖାଇବ ନା? ବାପା, ଆଉ ତମର କେତେଟା କ'ଣ ନବୁ? କଏନ୍ ନା ନୋଟ? ନେ ଧନ, ନେ। ସେଉ ଖାଇବୁ ନା ମକା? ମକା ନେ ନେ। ଦହି ପାଣି ଦେ ଗୁରୁ, ଦହି ପାଣି ସେ ପୁଅକୁ ଦେ। ବାପା, ନେଇଯା ତରକାରୀ। ନିଅ, ନାଲି ନା ହଳଦିଆ? ହଁ, ଦଉଛି ବାପା, ନାଲି ଝୋଳ କହିବ ଧନ। ଦଉଛି ବା, ଏଇଠି ପଡ଼ିଛି।
ସେଉ ଦିଟା ପକେଇ ଦିଅ।
ହଁ, ସେଉ ପକଉଛି। ମୁଁ ହାତ ଆଗ ବାହାରୁ ତରକାରୀ। ବାପା, ପକା। ଦିଅ ପିଆଜ। ଦହି ପାଣି ଏ ଗୁରୁ, ଗୁରୁ, ଦହି ପାଣି।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ବର୍ତ୍ତମାନ ମଉସାଙ୍କ ଦହିବରା ଆସିଗଲା, ପୁରା ଅନଲିମିଟେଡ଼ ଦହିବରା ଆସିଗଲା। ଦେଖିପାରୁଥିବେ, ଦହିବରାଟା ଦେଖିପାରୁଥିବେ, ବାସ୍ନା ଭଲ ଆସୁଛି, ଖାଲି ଖାଇବା ପର୍ଯ୍ୟନ୍ତ ଅପେକ୍ଷା। ସତରେ ଦେଖିଲା ପରେ ପାଟିରୁ ପାଣି ଆସିଯାଉଛି। ଫାଇନାଲି ମୋର ବର୍ତ୍ତମାନ ମଉସାଙ୍କ ଷ୍ଟଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଗୋଟିଏ ପ୍ଲେଟ୍ ଦହିବରା, ତାର ପ୍ରାଇସ୍ ଥିଲା 40 ଟଙ୍କାରେ। ଆପଣମାନେ ଅନଲିମିଟେଡ଼ ଦହିବରା ଖାଇପାରିବେ। ଭାଇ, ସତରେ ମୁଁ ଯେତେ ଥର ଯାଉଛି, ମଉସା ସେତେ ଥର ଦେଉଛନ୍ତି। ସତରେ ଭାଇ, ମୁଁ ଖାଇ ଖାଇ ମୋ ପେଟ ବର୍ତ୍ତମାନ ପୁରା ଫୁଲ୍ ହେଇଗଲା। ସତରେ ଭାଇ, ମାନେ ମୁଁ ଯେତେବେଳେ ଫାଷ୍ଟ ଗଲି ମଉସା, ମାନେ ମଉସା ମୋତେ ଗୋଟେ ପ୍ଲେଟ୍ ଦହିବରା ଦେବେ, ମାନେ ଆପଣମାନେ ଯିବେ, ଆପଣଙ୍କୁ ସେଉ ଦେବେ। ଏଇଟା ମାନେ ଆରମ୍ଭ, ସେଉ ଦେବେ, ତାପରେ ଆପଣଙ୍କ ଆଣିବେ, ଖାଇବେ, ତାପରେ ପଚାରିବେ, ମାନେ ଝୋଳ ତୁମକୁ ପତଳା ଦେବି ନା ମୋଟା ଦେବି ନା ଲାଲି ଦେବି ନା ହଳଦିଆ ଦେବି, ମାନେ କହିବେ ଟାଣ ବରା ଦେବି ନା ନରମ ବରା ଦେବି। ସେତେବେଳେ ମଉସାଙ୍କ କଥା ଶୁଣିକି ମୁଁ ଭାବିଲି ବୋଧେ ଭାଇ ମଉସା ଖାଲି ଏମିତି କଥାରେ କହୁଛନ୍ତି। ସତରେ ନା, ମାନେ ମୁଁ ଦେଖିଲି ମଉସାଙ୍କ ମାନେ ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି, ମାନେ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ରଖିଛନ୍ତି। ଆଉ ସତରେ ମଉସାଙ୍କ ଖାଇବା ଆଉ ବ୍ୟବହାର ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କ'ଣ କୁହେ, ଖାଇବା, ବ୍ୟବହାର, ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ସତରେ ଖାଇବା ଭଲ, ଯାଚିକି ଦେବେ ଖାଇବାକୁ। ପୁଅ ପିଆଜ ନେବ, ପୁଅ ଦହି ପାଣି ନେବ, ପୁଅ ମକା ନେବ, ଯାଚି ଯାଚି ମଉସା ଦେବେ। ମାନେ ମୁଁ ଦେଖିଲି ଯେ ଭୁବନେଶ୍ୱରରେ ମାନେ ଏମିତି ଲୋକ ମିଳିବା ବହୁତ କଷ୍ଟ। ଯାଚିକି କିଏ ଦେଇ ମାନେ ଦେବେ, କିନ୍ତୁ ମଉସା ଯାଚିକି ଦେଉଛନ୍ତି। ଖାଇବା ବଢ଼ିଆ, ବ୍ୟବହାର ବଢ଼ିଆ। ଆଉ ସାଙ୍ଗମାନେ, ଆପଣମାନେ ଟଙ୍କା 40 ଟଙ୍କା ନେଇକି ଯିବେ, ପୁରା ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଖାଇବେ। ମଉସା ପେଟ ଫୁଲ୍ ନ ହେଲା ପର୍ଯ୍ୟନ୍ତ ମଉସା ତମକୁ ଛାଡ଼ିବେନି। ମାନେ ମୋ ମନ ପୁରା ଖୁସି ହେଇଗଲା। ଆଉ ଗୋଟିଏ କଥା, ମୋର ମଉସା ଏତେ ବ୍ୟସ୍ତ ଭିତରେ ମୁଁ ମଉସାଙ୍କୁ କହିଲି, ମଉସା ଗୋଟେ ବାଇଟ୍ ଦିଅନ୍ତୁ। ମଉସାକୁ କହିଲେ, ପୁଅ, ବାଇଟ୍ ଦେବା ସମ୍ଭବ ନୁହଁ, ତମେ ତ ନିଜେ ଦେଖୁଛ ଏତେ ଗହଳି ଭିତରେ ମୁଁ ବାଇଟ୍ ଦେଇପାରିବିନି। ଆପଣ ନେକ୍ସଟ ଟାଇମ୍ ଆସିବ ଯେତେବେଳେ, ମୁଁ ପୁନଃ ଭଲସେ ବାଇଟ୍ ଦେବି, ନେଇକି ଯିବେ। କିନ୍ତୁ ଖାଇବା ଭାଇ ବଢ଼ିଆ। ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 8 ଦେବି, କାହିଁକିନା ଖାଇବା ବଢ଼ିଆ, ବ୍ୟବହାର ମଧ୍ୟ ବଢ଼ିଆ, ଆଉ ଆଳୁ ଝୋଳ ବି ଟେଷ୍ଟ ଭଲ ଅଛି। ଆଉ ମଉସା କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ରଖିଛନ୍ତି। କ୍ୱାଲିଟି କ୍ୱାଣ୍ଟିଟି ତ ନୋ ଡାଉଟ୍ ବଢ଼ିଆ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। କାହିଁକିନା ଆପଣମାନେ ଯଦି ଆଜିକା ଡେଟ୍ରେ ଗୋଟେ ଗୋଟେ କରି ଗଛ ଲଗେଇବେ ନା, 5 ବର୍ଷ ପରେ ସେଇ ଗଛ ଆପଣଙ୍କୁ ସବୁ କିଛି ଦେବ। ଆପଣମାନେ ଗଛର ମୂଲ୍ୟ କେହି ବୁଝିପାରୁନାହାନ୍ତି। ଦୟାକରି ଆପଣମାନେ ଆଜିଠୁ ଗୋଟେ ଗୋଟେ କରି ଗଛ ଲଗାନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ। ଏଇଟା ହେଲା ଲିଙ୍ଗିପୁର ଟ୍ରାଫିକ୍। ଏଇଟା ଲିଙ୍ଗିପୁର ଟ୍ରାଫିକ୍, ଏଇଟା ପୁରୀ ବାଇପାସ୍ ଯିବା ରାସ୍ତା। ଲିଙ୍ଗିପୁର ଟ୍ରାଫିକ୍ରୁ ମାତ୍ର 200 ମିଟର ଆସିଲା ଭିତରେ ବାମ ସାଇଡ଼୍ରେ ପଡ଼ିବ ମଉସାଙ୍କ ଦହିବରା ଷ୍ଟଲ୍। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।